କାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ଆଜି ଲାଲବାହିନୀର ବର୍ବର କାଣ୍ଡ। ଜଣେ ମହିଳା ପୋଲିଂ କର୍ମଚାରୀଙ୍କୁ ହତ୍ୟା, ତିନିଟି ପୋଲିଂ ପାର୍ଟି ଗାଡ଼ିକୁ ପୋଡ଼ିଦେଲେ। କନ୍ଧମାଳରେ ହିଂସାକାଣ୍ଡ ଘଟାଇଲେ ସନ୍ଦିଗ୍ଧ ମାଓବାଦୀ। 5 ଲୋକସଭା ଓ 35 ବିଧାନସଭା କ୍ଷେତ୍ରରେ କାଲି ସକାଳୁ ହେବ ମତଦାନ। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ କର୍ମଚାରୀ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବଢ଼ାଗଲା ସୁରକ୍ଷା। ଦ୍ୱିତୀୟ ପର୍ଯ୍ୟାୟର ଦୁଇଟି ସ୍ଥାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବଲାଙ୍ଗୀରରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଅଛନ୍ତି ବହୁ ହେଭିୱେଟ୍ ନେତା। କଟକରେ ନବୀନ ଓ ଅମିତ ଶାହାଙ୍କ ସମାନ୍ତରାଳ ରୋଡ୍ ଶୋ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ସଭାପତି। ସେପଟେ ମୟୂରଭଞ୍ଜ, କେନ୍ଦୁଝରରେ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ପାଟକୁରା ଓ ବ୍ରହ୍ମଗିରିରେ ଧର୍ମେନ୍ଦ୍ରଙ୍କ ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡର ଛାନଭିନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟରର ଯାଞ୍ଚ। କୁମାରସ୍ୱାମୀ, ୟେଦୁରପ୍ପା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଓ ଗାଡ଼ିରେ ବି ଛାନଭିନ୍। କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ମାଗି ଅଡୁଆରେ ଦ୍ୟୁତି ଚାନ୍ଦ। ନିର୍ବାଚନ କମିଶନଙ୍କ ବ୍ରାଣ୍ଡ ଆମ୍ବାସଡର ଥାଇ କେମିତି କଲେ ପ୍ରଚାର, ଫେରାଦ ହେଲା ବିଜେପି। ଦ୍ୟୁତି କହିଲେ, କେବଳ ଶୁଭେଚ୍ଛା ଜଣାଇଥିଲି, ରାଜନୀତି ନ ହେଉ। ଏବଂ ବିଶ୍ୱର ଉତ୍ତପ୍ତ ସହର ଭିତରେ ଭୁବନେଶ୍ୱର ଚତୁର୍ଥ ସ୍ଥାନରେ। ସେପଟେ ଉତ୍ତର ଭାରତରେ ପ୍ରବଳ ଝଡ଼ ବର୍ଷାରେ 35 ଜଣଙ୍କର ମୃତ୍ୟୁ।